ସୀମା ବିବାଦ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟିର ପ୍ରଥମ ବୈଠକ ହୋଇଛି। ବୈଠକରେ ଉପବାଚସ୍ପତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ବିଜେଡି ବିଜେପିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକରେ କୋଟିଆ, ପୋଲାଭରମ ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦ ନେଇ ଗୃହ କମିଟି ବୈଠକରେ ଆଲୋଚନା ହୋଇଛି। କମିଟିର ସଦସ୍ୟମାନେ କୋଟିଆ, ଗଞ୍ଜାମ, ଗଜପତି, ବାଲେଶ୍ୱର ଭଳି ବିଭିନ୍ନ ଅଞ୍ଚଳରେ ଥିବା ସୀମା ବିବାଦ ଅଞ୍ଚଳକୁ ଗସ୍ତ କରିବେ। ଅନ୍ୟାନ୍ୟ ସୀମା ସମସ୍ୟା ନେଇ ବୈଠକରେ ବି ଆଲୋଚନା ହୋଇଛି। କୋଟିଆରେ କେତେ ପିଲା ପାଠ ପଢୁଥିଲେ, ଏବେ କେତେ ପଢୁଛନ୍ତି ଏବଂ ସେଠାକାର ଲୋକଙ୍କର ଓଡ଼ିଶା ପ୍ରତି କେତେ ଆଗ୍ରହ, ସେ ସବୁକୁ ନେଇ ଆଲୋଚନା ହୋଇଛି। ଆଗାମୀ ଦିନରେ ସବୁ ବିଭାଗର ଅଫିସରଙ୍କୁ ନେଇ ବଡ଼ କମିଟି ବୈଠକ ହେବ ବୋଲି ବିଜେପି ସୂଚନା ଦେଇଛି। କୋଟିଆ ଅଞ୍ଚଳ ନେଇ ଆନ୍ଧ୍ର ସହ ସ୍ୱାଧୀନତା ପରଠୁ ବିବାଦ ଲାଗି ରହିଛି। ସୁପ୍ରିମକୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ। ଶିକ୍ଷା, ସ୍ୱାସ୍ଥ୍ୟ, ଓଡ଼ିଆ ଭାଷା ପ୍ରତି ଲୋକଙ୍କ ଆଗ୍ରହ ଆସିବା, ସରକାରୀ ସହାୟତା ଆଦି ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବା ଆବଶ୍ୟକ, ଯେମିତି ସେମାନେ ଆମେ ଓଡ଼ିଆ ବୋଲି ଅନୁଭବ କରିବେ, ସେ ନେଇ ଆଲୋଚନା ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖାକୁ ନେଇ ସୀମା ସମସ୍ୟା ଅଛି। ସାବାଜିପୁର ଏବଂ ଭୋଗରାଇ ଅଞ୍ଚଳର ସମସ୍ୟା ଉପରେ ବି ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ପ୍ରଶାସନ ସେଠାରେ ଖୁଣ୍ଟ ପୋତି ଦେଇଥିଲେ, ତେବେ ସେ ଖୁଣ୍ଟ ସବୁ ଓଡ଼ିଶା ଲୋକ ଉପାଡ଼ି ଦେଇଛନ୍ତି। ତାର ମଧ୍ୟ ସ୍ଥାୟୀ ସମସ୍ୟାର ସମାଧାନର ଆବଶ୍ୟକତା ଅଛି ବୋଲି ବିଜେଡି କହିଛି। ଏପଟେ ସୀମା ସମସ୍ୟାର ସମାଧାନ ପାଇଁ ରାଜସ୍ୱ ବିଭାଗ ତତ୍ପର ଅଛି। ସେ ଅଞ୍ଚଳ ସବୁ କମିଟି ଗସ୍ତ କରିବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯାଇଛି। ସରକାର ଗଠନ କରିଥିବା କମିଟି ନେଇ ମଧ୍ୟ ଆଲୋଚନା ହୋଇଛି।
ଯାହା ଯାହା ଯେଉଁ ସମସ୍ୟା ରହିଛି, ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା ଏବଂ ସେ କୋଟିଆ ଅଞ୍ଚଳରେ ବର୍ତ୍ତମାନ ପୂର୍ବରୁ କେତେ ପିଲା ପାଠ ପଢ଼ୁଥିଲେ, ଏବେ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ନା ନାହିଁ ଆମର ଓଡ଼ିଆ ପ୍ରତି, ଆଉ ବିଭିନ୍ନ କଥା ଉପରେ, ଯେମିତି ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯେଉଁ ପାଣି ସମସ୍ୟା ଉପରେ ଯେଉଁ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା। ଯେହେତୁ କି ଆରଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ଼ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବର୍ଡ଼ର କମିଟି ନିଷ୍ପତ୍ତି ହେବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଜି ଗୋଟେ ପ୍ରଥମ ଥର ବୈଠକ, ଏଥିରେ କିଛି କିଛି ଯାହା ଯାହା ମୁଖ୍ୟ ସମସ୍ୟା ଉପରେ ନେଇକି ତାର ଯିଏ ଯାହାର କଥା ରଖାଯାଇଥିଲା, ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ସବୁ ଯେଉଁ କୋଟିଆ ଯିବେ, ଆପଣଙ୍କର ଆମର ଯେମିତି ଗଞ୍ଜାମ ଜିଲ୍ଲାରେ କିଛି ସମସ୍ୟା ରହିଛି ସେଇଠିକି ଯିବେ, ଗଜପତିରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ।
କୋଟିଆ ଯେଉଁ ଅଞ୍ଚଳ ଯେଉଁ ନେଇକି ଆଜି ବିବାଦଟା ସ୍ୱାଧୀନତା ପାଖରୁ ହିଁ ହେଇ ଚାଲିଛି ଆନ୍ଧ୍ରପ୍ରଦେଶ ସାଥିରେ, ଏବଂ ସେଥି ନେଇକି ସୁପ୍ରିମକୋର୍ଟରେ ବି କେସ୍ ବିଚାରାଧୀନ ଅଛି, ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସେଇ ଦୃଷ୍ଟିକୋଣରୁ ଓ ସେଇ କୋଟିଆ ଦ୍ୱୀପପୁଞ୍ଜର ଯେଉଁ ସମସ୍ୟା ସବୁ ରହିଛି, ସେଇ ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ସବୁ ଅଛି, ତା'ର ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟତଃ ଶିକ୍ଷା ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସୀମା ସମସ୍ୟାର ଯେଉଁ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ କେମିତି ଅଧିକରୁ ଅଧିକ ଆସିବ, ଓଡ଼ିଆ ଭାଷା ପଢ଼ିବେ, ଜାଣିବେ ଏବଂ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ସାହାଯ୍ୟ ସେମାନଙ୍କୁ ମିଳିବା କଥା, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏ ସମସ୍ତ ଅଧିକ ତ୍ୱରାନ୍ୱିତ ହେବ ଏବଂ ବସବାସ କରୁଥିବା ସେ ଅଞ୍ଚଳର ଓଡ଼ିଶା ରାଜ୍ୟରେ ସେମାନେ ଅନୁଭବ କରିବେ ଯେ ଆମେ ଓଡ଼ିଆ ଆଉ ଆମର ଓଡ଼ିଶା ରାଜ୍ୟ ଆମର, ଏଇ ଉପରେ ହିଁ ଆଧାରିତ ଭାବରେ ବ୍ୟାପକ ଆଲୋଚନା ହେଲା। ସେ ଆଲୋଚନାରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଯାହା ଅଛି ଇଣ୍ଟିଗ୍ରେଟେଡ଼ ୱେରେ ଆଗାମୀ ଦିନରେ ବୈଠକ ହେବ ଏବଂ ଆଲୋଚନା ହେବ। ବିଭିନ୍ନ ସମସ୍ୟାକୁ ଆଧାର କରିକି ସେ ଅଞ୍ଚଳବାସୀ ଯେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ ଏ ବିଷୟରେ ଆଲୋଚନା ହେଲା। ଦ୍ୱିତୀୟତଃ ବାଲେଶ୍ୱର ଜିଲ୍ଲାର ଯେଉଁ ସୀମା ସମସ୍ୟା ରହିଛି ସୁବର୍ଣ୍ଣରେଖା ନଦୀକୁ ନେଇକରି ଏବଂ ସାହାବାଜିପୁର ଭୋଗରାଇ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା, ଯେଉଁଠି ସେମାନେ ଖୁଣ୍ଟ ପୋତି ଦେଇଥିଲେ ପଶ୍ଚିମବଙ୍ଗ ପ୍ରଶାସନ ଆଉ ଲୋକମାନେ ସେଠି ସେ ଅଞ୍ଚଳର, ସେ ନେଇକରି ସେ ଖୁଣ୍ଟ ସବୁ ଉପାଡ଼ି ଦିଆହେଇଛି। ଓଡ଼ିଆ ଲୋକମାନେ, ଆମ ଲୋକମାନେ, ଆମର ଯୁବକ ବନ୍ଧୁମାନେ ଯାଇକି ସେଠି ସବୁ ଉପାଡ଼ି ଦେଇଛନ୍ତି ଭୋଗରାଇ ନିର୍ବାଚନ ମଣ୍ଡଳୀର ସେ ଖୁଣ୍ଟକୁ। ତା'ର ସ୍ଥାୟୀ ସମସ୍ୟା ମଧ୍ୟ ଆବଶ୍ୟକତା ଅଛି ଏବଂ ଏଥି ନେଇକରି ଯେଉଁ ଆଲୋଚନା ହେଇଛି, ରାଜସ୍ୱ ବିଭାଗ ତତ୍ପର ଅଛନ୍ତି ଏ କାର୍ଯ୍ୟକୁ ସମାଧାନ କରିବା ପାଇଁ।